ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ଘଟଣା କାର୍ଯ୍ୟକ୍ରମରେ ଆଙ୍କର ଭାବେ କାର୍ଯ୍ୟକରୁଥିବା ଲିଜା ନାମକ ଯୁବତୀଙ୍କ ନାଁରେ ଥାନାରେ ଅଭିଯୋଗ। ବାଲେଶ୍ଵର ସହଦେବ ଖୁଣ୍ଟା ଥାନାରେ ଅଭିଯୋଗ କରିଛନ୍ତି ବାଲେଶ୍ଵର ମେଲୋଡି ଆସୋସିଏସନ୍। ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦକୁ ନେଇ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ଉପସ୍ଥାପିକା ଲିଜା। ଗତ 4 ଦିନ ତଳେ ଗଣମାଧ୍ୟମ ଆଗରେ ବାଲେଶ୍ଵର ମେଲୋଡି ଆସୋସିଏସନକୁ ନେଇ ଏକ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ବାଲେଶ୍ଵର ସହଦେବ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛି ବାଲେଶ୍ଵର ମେଲୋଡି ଆସୋସିଏସନ୍।
ଝିଅ ବିନା ପ୍ରମାଣରେ, ବିନା ପ୍ରମାଣ ଆଧାରରେ ବାଲେଶ୍ୱରର କଥା, ବାଲେଶ୍ୱରିଆ ନାଁ ଧରିକି, ବାଲେଶ୍ୱର କଳା ସଂସ୍କୃତି ଐତିହ୍ୟ ବିଷୟରେ କିଛି ନ ଜାଣିକି ବାଲେଶ୍ୱରିଆ ନାଁ ଧରିକି ବାଲେଶ୍ୱରର ସମ୍ମାନକୁ ନଷ୍ଟ କରିଛି ଆଜ୍ଞା। ତାଙ୍କ ନାଁ ସୌଭାଙ୍ଗିନୀ ସାହୁ ଲିଜା, ଏଙ୍କରିଂ କରନ୍ତି। ସେ ତାଙ୍କର ଏଇ ପାଗଳାମି, ଏଇ ଅଭଦ୍ରାମି, ଏଇ ଦୁଷ୍ଟାମି ପାଇଁ ଅନେକ ଗ୍ରୁପରୁ ତଡ଼ା ଖାଇଛନ୍ତି ଆଜ୍ଞା।
ପ୍ରଥମ ଥର ପାଇଁ ଭଉଣୀ, ତମେ ଯିଏ ବି ହୁଅ, ଏବେକା କଳାକାର, ଆମେ ବହୁତ ପୁରୁଣାର, ତ ତମେ ଯେମିତିଆ ଟାଇପର ବାଲେଶ୍ୱରିଆ କହିକି କହିଛ, ସେ ବାଲେଶ୍ୱର ତମ ପ୍ରତି କିଏ କଣ କରିଛି ସେଟା ଆମେ ଜାଣିନୁ। ତମେ ପର୍ଟିକୁଲାର ନାଁ ନେଇକି କହିପାରିବ ଯିଏ ତମ ସାଙ୍ଗରେ ଖରାପ ବ୍ୟବହାର କରିଛି, କଣ କରିଛି କଣ ନାହିଁ। କିନ୍ତୁ ତମେ ଯୋଉ ବାଲେଶ୍ୱରିଆ ୱାର୍ଡଟା କହିଛ, ସେଥିପାଇଁ ମାନେ ଆମେ ସମସ୍ତେ ବହୁତ ଦୁଃଖିତ, କଷ୍ଟ ବି ପାଇଛୁ।
ତାର ଭୁଲ ସ୍ୱୀକାର କରୁନାହିଁ। ଆଜି ବାଲେଶ୍ୱର ଜିଲ୍ଲାର କଳାକାରମାନେ ଅଲରେଡ଼ି ପୋଲିସରେ ଏଫଆଇଆର୍ ଦେଇଦେଇଛନ୍ତି, ମାନହାନି ପାଇଁ ଏଫଆଇଆର୍ ଦେଇଛନ୍ତି। ଆଉ ତାକୁ ବି ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଯଦି ସେ ଏହାର ଏ ବାବଦକୁ ଭୁଲ ନ ମାଗେ, ତାହେଲେ ଆଉ ଆଗକୁ ଆଗକୁ ବାଲେଶ୍ୱର ଜିଲ୍ଲା କଳାକାରମାନେ ଆକ୍ସନ୍ ନେବେ।